ଆପଣ ପରିଚୟ ଦିଅନ୍ତୁ।
ମନୋଜ କୁମାର ମହାନ୍ତି, ଯାଜପୁର ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟି।
ଆଜି ଆପଣ ପ୍ରେସ୍ କନଫରେନ୍ସ ଡାକିବାର ଅଭିପ୍ରାୟ କ'ଣ?
ଆଜି ପ୍ରେସ୍ କନଫରେନ୍ସ ଡାକିବାର ଅଭିପ୍ରାୟ ହେଉଛି, 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ୍ ଆଦମୀ ପାର୍ଟିକୁ ଆମେ ପ୍ରେସ୍ କନଫରେନ୍ସ କରୁଛୁ ଆଉ ଜନ୍ମଦିନ ପାଳନ କରୁଛୁ ଆମ୍ ଆଦମୀ ପାର୍ଟିର।
ଆଚ୍ଛା, କ'ଣ ରହିଛି ଷ୍ଟ୍ରାଟେଜି ଆମ୍ ଆଦମୀ ପାର୍ଟିର? ଆଜି 10 ବର୍ଷ ଫିଲ୍ଅପ୍ କରୁଛି।
ଆମ୍ ଆଦମୀ ପାର୍ଟିର ପାଞ୍ଚଟି ମୁଦ୍ଦାକୁ ନେଇ କାମ କରୁଛି: ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ପାଣି ଆଉ ରୋଜଗାରକୁ ନେଇକି। ତାକୁ କିପରି ଭାବରେ 2024ରେ ଆମେ ଜନମାନସରେ ଯାଜପୁର ଆଉ ଓଡ଼ିଶାରେ ପ୍ରତିଷ୍ଠିତ କରିପାରିବୁ, ତା ପାଇଁ ପ୍ରୟାସ କରୁଛୁ।
କ'ଣ ଷ୍ଟ୍ରାଟେଜି ରହିଛି? କେମିତି ଭାବୁଛନ୍ତି ଆପଣ ସେଟାକୁ ଫୁଲଫିଲ୍ କରିବେ?
ନିଶ୍ଚିନ୍ତ ଭାବେ ଫୁଲଫିଲ୍ କରିବୁ। ଆମେ ଆମ୍ ଆଦମୀ ପାର୍ଟି ସାଧାରଣ ଲୋକର ପାର୍ଟି। ସାଧାରଣ ଲୋକ ପାଖକୁ ଆମେ ପହଞ୍ଚୁଛୁ, ଘରେ ଘରେ ପହଞ୍ଚୁଛୁ। ସମସ୍ତଙ୍କ ପହଞ୍ଚି ଆମ ମୌଳିକ ଅଧିକାର ବିଷୟରେ ଅବଗତ କରାଉଛୁ। ଆମେ ଅନୁମାନ କରୁଛୁ, ଭାବୁଛୁ, ନିଶ୍ଚୟ ଭାବରେ ଆମେ 2024ରେ ସରକାର ଗଢ଼ିବୁ।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଯଦି କହିବା ଗୋଟେ ପ୍ରକାରର ରାଜନୀତି ଯେଉଁ ଚାଲିଛି,